ଚନ୍ଦ୍ରାୟନ 2 ଏକ ଏମିତି ମିଶନ ଯାହା ଉପରେ ରହିଛି ପୁରା ଦୁନିଆର ନଜର। ଚନ୍ଦ୍ରାୟନ 2 ଚନ୍ଦ୍ରର ଯେଉଁ ଦିଶାରେ ଓହ୍ଲାଇବ, ଅର୍ଥାତ୍ ଦକ୍ଷିଣ ଧ୍ରୁବ, ତାହା ଦୁନିଆ ପାଇଁ ସମ୍ପୂର୍ଣ୍ଣ ରହସ୍ୟମୟ। କାରଣ ଚନ୍ଦ୍ରର ସେହି ଅନ୍ଧାରୁଆ ଅଞ୍ଚଳକୁ ଯିବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ କେହି ଭାବି ମଧ୍ୟ ନଥିଲେ। ଯଦି ଚନ୍ଦ୍ରାୟନ 2 ସଫଳତାପୂର୍ବକ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରେ, ତେବେ ଏହି ସଫଳତା କରିବାରେ ପୃଥିବୀର ପ୍ରଥମ ଦେଶ ପାଲଟିବ ଭାରତ। ଏହା ପୂର୍ବରୁ ଆମେରିକା, ରୁଷିଆ ଏବଂ ଚୀନ ଏହି ସଫଳତା ହାସଲ କରିଛନ୍ତି, କିନ୍ତୁ ଚନ୍ଦ୍ରର ଏହି ଡାର୍କ ସାଇଡ୍କୁ ଆଜି ପର୍ଯ୍ୟନ୍ତ କେହି ବି ଯାଇନାହାନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଆଉ ଜାଣିବା ଚନ୍ଦ୍ରାୟନ 2 ସହିତ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ କଥା ଆପଣଙ୍କ ନିଜ ଚ୍ୟାନେଲ ଝରକା ରହସ୍ୟରେ। ପୃଥିବୀ ଛାଡ଼ିବାର 47 ଦିନ ପରେ ଚନ୍ଦ୍ରାୟନ 2ର ଲ୍ୟାଣ୍ଡର ବିକ୍ରମ ଶନିବାର ରାତି 1:30ରୁ ଅପରାହ୍ନ 2:30 ମଧ୍ୟରେ ଚନ୍ଦ୍ରପୃଷ୍ଠରୁ 100 ମିଟର ଉର୍ଦ୍ଧ୍ୱରେ ଥାଇ ଅବତରଣ ସ୍ଥାନ ନିରୂପଣ କରିବ। ଇସ୍ରୋ ଗୋଟାଏ ମୁଖ୍ୟ ଏବଂ ଅନ୍ୟ ଏକ ସ୍ୱଳ୍ପ ଗୁରୁତ୍ୱପୂର୍ଣ୍ଣ ଅବତରଣ ସ୍ଥାନ ଚୟନ କରିଛି। ବିକ୍ରମ ସେହି ମୁଖ୍ୟ ଅବତରଣ ସ୍ଥଳରେ ପହଞ୍ଚିବ। ଏହି ସ୍ଥଳରେ ରହିଛି ଦୁଇଟି ଅବତରଣ ଜୋନ୍। ଇସ୍ରୋ ବୈଜ୍ଞାନିକଙ୍କ ସୂଚନା ଅନୁଯାୟୀ ସମସ୍ତ ଡାଟା ଅନୁଶୀଳନ ପରେ ଅବତରଣ ସ୍ଥଳ ମଧ୍ୟରୁ ବିକ୍ରମ ଗୋଟାଏ ଚୟନ କରିବ। ଚନ୍ଦ୍ର ଦକ୍ଷିଣ ମେରୁଠାରୁ ପ୍ରାୟ 350 କିଲୋମିଟର ଦୂର ଚନ୍ଦ୍ରର ଦୁଇଟି ଗହ୍ୱର ମାଞ୍ଜିନିସ୍ ଏବଂ ସିମ୍ପୋଲିୟସ୍ ମଧ୍ୟରେ ଚନ୍ଦ୍ରାୟନ 2 ଅବତରଣ ସ୍ଥଳୀ ନିର୍ଣ୍ଣୟ କରାଯାଇଛି। 1.6 କିଲୋମିଟର ବ୍ୟବଧାନରେ 500 500 ଆକାରରେ ଦୁଇଟି ଅଲଗା ଜୋନ୍ରେ ବିକ୍ରମ ଅବତରଣ କରିବ। ଆସନ୍ତୁ ଜାଣିବା ସଫ୍ଟ ଲ୍ୟାଣ୍ଡିଂ କ'ଣ। ଇସ୍ରୋ ବୈଜ୍ଞାନିକଙ୍କ ସୂଚନା ଅନୁଯାୟୀ ଚନ୍ଦ୍ରର ଦକ୍ଷିଣ ଧ୍ରୁବ କ୍ଷେତ୍ର ଅତ୍ୟନ୍ତ ରୋମାଞ୍ଚକର ଅଟେ, କାରଣ ଚନ୍ଦ୍ରର ଏହି ପାର୍ଶ୍ୱ ସର୍ବଦା ଅନ୍ଧାରରେ ବୁଡ଼ି ରୁହେ। ଚନ୍ଦ୍ରର ଏହି ପୃଷ୍ଠଗୁଡ଼ିକରେ ପାଣି ଜମି ରହିବାର ଆଶଙ୍କା ରହିଥାଏ। ଏତଦ୍ ବ୍ୟତୀତ ଚନ୍ଦ୍ରପୃଷ୍ଠର ଏହି ଅଞ୍ଚଳରେ ରହିଛି ଅନେକ ଖାଲ, ଯେଉଁଠାରେ ସୂର୍ଯ୍ୟ କିରଣ ପଡ଼େନି। ଏହି ଅଞ୍ଚଳକୁ କୋଲ୍ଡ ଟ୍ରାପ୍ କୁହାଯାଇଥାଏ। ଆଜି ମଧ୍ୟରାତ୍ରରେ ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଚନ୍ଦ୍ରାୟନ 2 ସହିତ ଜଡ଼ିତ ରହିଥିବା ଅନ୍ୟ ଉପକରଣଗୁଡ଼ିକ ସୁରକ୍ଷିତ ଭାବେ ଅବତରଣ କରିବା ପାଇଁ ସଫ୍ଟ ଲ୍ୟାଣ୍ଡିଂର ଆବଶ୍ୟକତା ରହିଛି, ଯାହାଫଳରେ ଏଥିରେ ଜଡ଼ିତ ଥିବା ଉପକରଣର କୌଣସି କ୍ଷତି ହେବ ନାହିଁ। ସଫ୍ଟ ଲ୍ୟାଣ୍ଡିଂ ସବୁଠାରୁ ଜଟିଳ ପ୍ରକ୍ରିୟା। ଏହା ଶେଷ ହେବା ପରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ସେପ୍ଟେମ୍ବର 7 ତାରିଖ ସକାଳ 5:30ରୁ 7:30 ମଧ୍ୟରେ ଚନ୍ଦ୍ରାୟନ ଠାରୁ ପ୍ରଜ୍ଞାନ ଅଲଗା ହୋଇ ନିଜ କାମ ଆରମ୍ଭ କରିବ। ଏହାର ଅବତରଣ ପୂର୍ବରୁ ଇସ୍ରୋ ଏକ ଭିଡ଼ିଓ ଦ୍ୱାରା ବୁଝାଇଛି କିପରି ହେବ ସଫ୍ଟ ଲ୍ୟାଣ୍ଡିଂ। ଏଥିରେ ରହିଛି ତିନୋଟି କ୍ୟାମେରା, ଯାହା ସାହାଯ୍ୟରେ ଏହାର ଗତିବିଧି ଲକ୍ଷ୍ୟ କରାଯାଉଛି। ତେବେ ଖୁବ୍ ଶୀଘ୍ର ଭାରତ ସୃଷ୍ଟି କରିବାକୁ ଯାଉଛି ଏକ ନୂଆ ଉଦାହରଣ। ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ସଫଳ ହେଲେ ଯୁକ୍ତରାଷ୍ଟ୍ର ଆମେରିକା, ରୁଷ ଏବଂ ଚୀନ ପରେ ଏପରି ଅବତରଣ କରାଇବାରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର। ଏପର୍ଯ୍ୟନ୍ତ ସଫଳ ଭାବେ ଚନ୍ଦ୍ର ଅବତରଣର 37% ଉଦ୍ୟମ ସଫଳ ହୋଇଛି। ଦୋସ୍ତ, ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।